ଚଢ଼ିଗଲା ଚଢ଼ିଗଲା ଛାତିରେ ମୋର, ସଲବଲ ହେ ସଲବଲ ହେ ଢମଣା ସାପ।
ଲୋ ଛାଟି ଦେ।
Welcome to Smart City Bhubaneswar. ନମସ୍କାର ଓଡ଼ିଶା, ନମସ୍କାର ଭୁବନେଶ୍ୱର। ଓଡ଼ିଶାରେ ସନି ଲିଓନି। ମୁଁ କହୁନି ବଲିଉଡ ଆକ୍ଟ୍ରେସ୍ ସନି ଲିଓନଙ୍କ କଥା, ମୁଁ କହୁଛି ଅଲିଉଡ ଓ ଜଲିଉଡ ଜଗତର number 1 hot and sexy item dancer Miss ରାନୀଙ୍କ କଥା। ହଁ ଆଜ୍ଞା, ଏକଥା ଆମେ କହୁନୁ, ଏକଥା କହୁଛନ୍ତି ଦର୍ଶକମାନେ। ତାଙ୍କର ଖୁଲମଖୁଲା ହଟ୍ ଡ୍ୟାନ୍ସ ଆଉ ଅଙ୍ଗ ପ୍ରଦର୍ଶନ ପାଇଁ ସେ ଆଜି ପାଲଟି ଯାଇଛନ୍ତି ଓଡ଼ିଶାର ସନି ଲିଓନି। ରାନୀଙ୍କର କିଛି ଭକ୍ତ ମଧ୍ୟ ତାଙ୍କୁ ରାକ୍ଷୀ ସାମନ୍ତର ଆଖ୍ୟା ମଧ୍ୟ ଦେଇସାରିଛନ୍ତି। ଏସବୁ କଥା କହିବାର କାରଣ ହେଉଛି, ଏଥର ଗଣେଶ ପୂଜା ମାର୍କେଟକୁ ରାନୀ ଭେଟି ଦେଉଛନ୍ତି ଢମଣା ସାପ।
ଢମଣା ସାପ।
ବୁଝିପାରିଲେନି ନା? ମାନେ ରାନୀ ଗୋଟେ ଦମଦାର ଆଇଟମ୍ ସଙ୍ଗକୁ ନେଇ ଆସୁଛନ୍ତି ଆପଣମାନଙ୍କ ପାଇଁ। ଗୀତର ଟାଇଟେଲ ଶୁଣିଲେ ଆପଣମାନଙ୍କର ବି ସଲସଲ ହୋଇପାରେ। ନା ନା, ମାନେ ଗୀତର ଟାଇଟେଲ ହେଉଛି ସଲ ସଲ ହୋଇ ଚଢ଼ିଗଲା ଛାତିଉପରେ ଢମଣା ସାପ।
ଚଢ଼ିଗଲା ଚଢ଼ିଗଲା ଛାତିରେ ମୋର, ସଲବଲ ହେ ସଲବଲ ହେ ଢମଣା ସାପ।
ବେଶିଆ କୁଟା ଗଦା ଛାଡି ଆସି ତୋ ପାଖରେ ନା ବେ ଦେ ଛାଟି ଦେ।
ଚଢ଼ିଗଲା ଚଢ଼ିଗଲା ଛାତିରେ ମୋର, ସଲବଲ ହେ ସଲବଲ ହେ ଢମଣା ସାପ।
ରାନୀ ତ ଆଗରୁ ଆପଣଙ୍କୁ ବହୁତ ହଟ୍ ଗୀତ ଭେଟି ଦେଇ ସାରିଛନ୍ତି, କିନ୍ତୁ ଏବେ ଏ ଗୀତଟି ଗୋଟେ ନିଆରା ଢଙ୍ଗରେ ସେ ପ୍ରସ୍ତୁତ କରିଛନ୍ତି। ରାନୀ ଏ ଗୀତଟିକୁ ଖୁବ୍ ସୁନ୍ଦର ନୃତ୍ୟ ପରିବେଷଣ କରିବା ସହିତ ସାପୁଆ ହୋଇ ଆସିଛନ୍ତି ଆପଣମାନଙ୍କ ତିନି ଜଣ ହାସ୍ୟ ଅଭିନେତା, ପ୍ରସିଦ୍ଧ ହାସ୍ୟ ଅଭିନେତା ତିନି ଜଣ। ସେମାନେ ହେଲେ ମିଷ୍ଟର ଗୁଲୁଆ, କାଳିଚରଣ ଆଉ କାଳିଆ। ରାନୀଙ୍କ ଛାତିରୁ ଏ ତିନି ଜଣ ଢମଣାକୁ ବାହାର କରିବା ପାଇଁ ଖୁବ୍ ଝାଳ ବୁହା ପରିଶ୍ରମ କରିଛନ୍ତି ଏବଂ ଏମାନଙ୍କର ଚମତ୍କାର ହାସ୍ୟ ଅଭିନୟ ଦର୍ଶକଙ୍କୁ ପୂଜା ବଜାରରେ ଭରପୁର ମନୋରଞ୍ଜନ ଆଣିଦେବ ବୋଲି ଆଶା ବ୍ୟକ୍ତ କରାଯାଉଛି। ବିଗ୍ ବଜେଟର ଏହି ଆଇଟମ୍ ସଙ୍ଗଟିରେ କୋରିଓଗ୍ରାଫି କରିଛନ୍ତି ସନ୍ତୋଷ, ଯିଏକି ଆଗରୁ ଦର୍ଶକମାନଙ୍କୁ ବହୁ ହଟ୍ ଡ୍ୟାନ୍ସ ଭେଟି ଦେଇଛନ୍ତି, ଯେମିତିକି ଗାଈ ମାଳ ମାଳ ଷଣ୍ଢ ଦୁର୍ବଳ, ଏହିପରି ଅନେକ ଆଇଟମ୍ ଗୀତ ସିଏ ପ୍ରସ୍ତୁତ କରିଛନ୍ତି। ଏବଂ ଡାଇରେକ୍ସନରେ ଅଛନ୍ତି ଓଡ଼ିଶାର ଜଣାଶୁଣା ଲୋକପ୍ରିୟ ଆଲବମ୍ ଡାଇରେକ୍ଟର ଟୁନା ଚନ୍ଦନ, ଏବଂ ସେ ମଧ୍ୟ ଖୁବ୍ ପରିଶ୍ରମ କରିଛନ୍ତି ଆଲବମଟିକୁ ସୁପରହିଟ୍ କରିବା ପାଇଁ।
ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଶାବାସୀଙ୍କୁ ମୋର ମୋ ଅନ୍ତରରୁ ନମସ୍କାର। ଏଇ ଗୀତ ତ ଅଡ଼ିଓରେ ବହୁତ ବହୁତ ହିଟ୍ ହେଇଛି, ଆପଣ ଜାଣିଥିବେ। ଏଇ ଗୀତରେ ଲିଡ଼୍ କରୁଛନ୍ତି ଆମର ଭୋଜପୁରୀ ଆଉ ଓଡ଼ିଶାର ସନି ଲିଓନ୍, ଭୋଜପୁରୀ ଆଇଟମ୍ ରାନୀ, ସମସ୍ତେ ଜାଣିଛନ୍ତି। ମୋତେ ଗୋଟେ ଚାନ୍ସ ଦେଇଥିବାରୁ ଏ ଗୀତରେ ମୁଁ ବହୁତ ଖୁସି। କୋରିଓଗ୍ରାଫି କରୁଛି ଏ ଗୀତରେ ମୁଁ। ଆମର ଟୁନା ଚନ୍ଦନ ନାଁ ଶୁଣିଥିବେ, ଟୁନା ଭାଇ ଏଥିରେ ଡିରେକ୍ସନ୍ କରୁଛନ୍ତି। ଏଇଥିରେ ମୁଁ ବହୁତ ଆଶାବାଦୀ ଅଛି ଏଇ ଗୀତ ପାଇଁ।
ମୁଁ ପ୍ରଥମ ଥର ଗୋଟେ ଆଇଟମ୍ ସଙ୍ଗସ୍ କରୁଛି। ଆଉ ଏଇଟା ପିଓରଲି ଗୋଟେ ଡ୍ୟାନ୍ସ ବେସ୍ଡ, ଯେହେତୁ କି ରାନୀ ଆକ୍ଟ୍ରେସ୍ ଲିଡ଼୍ରେ ଅଛି। ଆମେ ପିଓରଲି ଗୋଟେ ଡ୍ୟାନ୍ସ, ଗ୍ରୁପ୍ ଡ୍ୟାନ୍ସ ପରଫର୍ମାନ୍ସ ନେଇକି କରୁଛି। ଆଉ ଗୀତଟି ଯାହା ରିଦିମ୍ ଅଛି, ଯାହା ଇଏ ଅଛି, ଇମିଡ଼ିଏଟଲି କ୍ୟାଚ୍ କରିବ ଲୋକମାନଙ୍କୁ, ପୂଜା ବଜାରରେ ବହୁତ ଜଲ୍ଦି ଧରିବ।
ଆଉ ଏଇଟା ପାଇଁ କେବେ ରିଲିଜ୍ ହେବାର ଆପଣ ଆଶା ରଖିଛନ୍ତି?
3 ଡେଜ୍ ଭିତରେ, ମାନେ 8 ତାରିଖ ଦିନ ୟୁଟ୍ୟୁବରେ ପଳେଇ ଆସିଛି।
ଆଉ ଟୁନା ଚନ୍ଦନ ସବୁବେଳେ ପ୍ରସିଦ୍ଧ ଲାଭ କରିଛନ୍ତି ଅନେକ ଗୁଡ଼ିକ ମନଛୁଆଁ ସଙ୍ଗୀତ ବା ଗୀତ ବା ଯେଉଁଟାକି ଆଲବମ୍ ମାଧ୍ୟମରେ। ଆଉ ଏଇଟା କ'ଣ ଅଛି ଯେଉଁଟା ଆଇଟମ୍ରେ ଆପଣ ଦେବାକୁ ଚାହିଁବେ ଆପଣ?
ଗିମିକ୍ ତ ନିହାତି ଦେବି, ତ ସେଇଟା ଅନସେଟ୍ କିଛି ଗୋଟେ ମାଇଣ୍ଡକୁ ଆସିଯିବ। ମୁଁ ସେମିତି କିଛି ପ୍ଲାନ୍ କରିନି। ନିହାତି ଗୋଟେ ଗିମିକ୍ ଦେବି ଯେଉଁଟାକି ନିହାତି ଦର୍ଶକଙ୍କୁ ଲାଗିବ। ଏତେ ଗ୍ୟାପ୍ରେ ମୁଁ ଗୋଟେ କରୁଛି, ନିହାତି ବହୁତ ବେଷ୍ଟ ଦେବାକୁ ଚେଷ୍ଟା କରିବି।
ବାପା ନଥିଲେ ଘରେ, ବୋଉ ନଥିଲା ଘରେ, ବାଡ଼ି ପଟ ଦେଇ ଆସିଲା, ଝରକା ଫାଙ୍କରେ ପଶିଲା, ଖଟରେ ଚଢ଼ି କଲାରେ ଭୂମିକମ୍ପ।
ବେ ଦାନ୍ତ ବସେଇନି ତ?
ରାତି ସାରା ତାକୁ ଡରି ଡରି ନେଲିରେ ଗରମ ବାମ୍ଫ, ରାତି ସାରା ତାକୁ ଡରି ଡରି ନେଲିରେ ଗରମ ବାମ୍ଫ।
ବେ ଖାଲି ବାମ୍ଫ ନେଇଛୁ ତ, ଆଉ କିଛି ନେଇନି ତ?
ମୁଁ ଭାବୁଛି ଏ ଗୀତ ଦେଖିଲା ପରେ ସମସ୍ତେ ଆଗରୁ ଯେତିକି ମୋତେ ଆକ୍ସେପ୍ଟ କରିଥିଲେ, ତାଠାରୁ ଆହୁରି ଅଧିକ ଆକ୍ସେପ୍ଟ କରିବେ। ଆଉ ସମସ୍ତଙ୍କ ପାଟିରେ ଗୋଟିଏ ଜିନିଷ ଥିବ, ଢମଣା ସାପ ପଶିଗଲା। ଏଇଟା ବହୁତ ବଢ଼ିଆ ଟାଇଟେଲଟା ଅଛି, ତ ବହୁତ ଖୁସି ହେବେ ସମସ୍ତେ, ବହୁତ ଖୁସି ହେବେ।
ଅଲିଉଡ଼ ଇଣ୍ଡଷ୍ଟ୍ରିରେ ରିସେଣ୍ଟ ମୋର ରିଲିଜ୍ ହେଇଛି ଦିୱାନା ହେଲି ମୁଁ ତୋରି ପାଇଁ ଫିଲ୍ମ। ଆପଣମାନେ ସମସ୍ତେ ଜାଣିଥିବେ, ଶ୍ରୀତମ ଦାସ ହେଉଛନ୍ତି ନିର୍ଦ୍ଦେଶକ, ପ୍ରଯୋଜକ ହେଉଛନ୍ତି ବାହାର ବମ୍ବେର ଯିଏ ଆମର ହିରୋ ଯିଏ ସେ ଫିଲ୍ମର। ତ ସାଇଲୋ ଗୀତଟା ବହୁତ ବଢ଼ିଆ ମାର୍କେଟ ଏବେ ଚାଲିଛି, ଆପଣମାନେ ସମସ୍ତେ ଦେଖିଥିବେ। ଆଗରୁ ତ ଏମିତି ବହୁତ ଗୁଡ଼ିଏ ସିନେମା କରିଛି, ବିନ୍ଦାସ ରୋମିଓ, ମୁଁ ଦିୱାନା ତୋ ପାଇଁ, ବହୁତ ସାରା ସିନେମା କରିଛି, ବଟ୍ ମନେ ତ ନାହିଁ, ଏତେ ସିନେମା ମନେ ନାହିଁ। ବଟ୍ ଏବେ ଯେଉଁଟା ମୁଁ କରିଛି ଏଇଟା ମ୍ୟୁଜିକ୍ ଭିଡ଼ିଓ। ଆଗକୁ ବି ଆଉ ଗୋଟେ ଅଛି ଲୁବୁନ ଟୁବୁନ ସହିତ, ସେଇଟା ବି ଗୋଟେ ଦଶହରା ବଜାର ପାଇଁ ଗୋଟେ ଜବରଦସ୍ତ ପୁରା ଭେଟି ଦେଉଛି ମୁଁ ଲୁବୁନ ଟୁବୁନ ସହିତ, ଏଇଟା ଟୁନା ଚନ୍ଦନ ସହିତ। ତ ଏଇ ବର୍ଷ 2018ରୁ 2019 ଭିତରେ ଦୁଇଟା ଗୀତ ମୁଁ ଆପଣଙ୍କୁ ବହୁତ ବୋବାଲ ସେ ପୁରା ଆପଣଙ୍କୁ ଭେଟିଦେବି ଯାତ୍ରା ଇଣ୍ଡଷ୍ଟ୍ରି ଆଉ ଟୋଟାଲ ଆମର ଓଡ଼ିଆ ଚଳଚ୍ଚିତ୍ର ଜଗତରେ।
ଆମକୁ ଶୁଣିବାକୁ ମିଳୁଛି ଆପଣ ଓଡ଼ିଶାରେ ରାକ୍ଷୀ ସାବନ୍ତ
ମୋତେ ରାକ୍ଷୀ ସାମନ୍ତ କୁହ, ସନି ଲିଓନ୍ କୁହ, ମୁଁ ଆଜ୍ଞା ବହୁତ ଖୁସି। ମୁଁ ତ କହୁଛି ଯିଏ ଯେତେ ଖୋଲି କୁହ ମୁଁ ଆଜ୍ଞା ଦେଖେଇବି। ଆମ ଓଡ଼ିଶାରେ ବହୁତ ଆର୍ଟିଷ୍ଟ ଅଛନ୍ତି, ସେ ଅତି ଘୋଡ଼ାଘୋଡ଼ି, ଯେତିକି ଆର୍ଟିଷ୍ଟ ଘୋଡ଼ାଘୋଡ଼ିରେ ତାଙ୍କ ନାଁ ବେଶୀ ନାହିଁ, ଆଉ ଯେଉଁମାନେ ଅତି ଦେଖାନ୍ତି ସେମାନେ ହିଁ। ତ ରାକ୍ଷୀ ସାମନ୍ତ ସେତିକି ଦେଖେଇଛନ୍ତି, ସେତିକି TRP ତାଙ୍କର ଅଛି ବୋଲି ବଲିଉଡ଼ରେ ତାଙ୍କର ନାଁ ଅଛି। ତ ମୁଁ ଏମିତିରେ ଖାଲି ଓଡ଼ିଶାରେ କାମ କରିନି, ମୁଁ ଛତିଶଗଡ଼ରେ ବି କାମ କରିଛି। ରିସେଣ୍ଟ ମୋର ଛତିଶଗଡ଼ ମୁଭି ରିଲିଜ୍ ହେବ ଏଇ ଗଣେଶ ପୂଜାରେ, ବହୁତ ବଢ଼ିଆ ଦମଦାର ଆଇଟମ୍ ସଙ୍ଗ୍। ସେପଟ ଇଏରେ ବିହାର, ଆନ୍ଧ୍ରପ୍ରଦେଶ, ଝାଡ଼ଖଣ୍ଡ ସେପଟ ସାଇଡ଼୍ରେ 4ଟା ଷ୍ଟେଟ୍ରେ ସେଇଟା ରିଲିଜ୍ ହେଉଛି। ତ ମୋତେ ଓଡ଼ିଶାବାସୀ ହୁଅନ୍ତୁ, ଓଡ଼ିଶାର ବାହାର ଯେତିକି ବି ଅଛନ୍ତି ଲୋକ, ମୋତେ ଯିଏ ଯାହା ଭାବିଲେ ମୋତେ କିଛି ଫରକ ପଡ଼େନି। ମୁଁ କହୁଛି ମୋତେ ସନି ଲିଓନ୍ କୁହ ଆଉ ରାକ୍ଷୀ ସାମନ୍ତ କୁହ, ଯାହା ବି କୁହ।
ଆସିବନି ଆପଣ ଯୋଉ ଆଇଟମ୍ ଗୀତ ଗୁଡ଼ା।
ଓଡ଼ିଶା କଲଚର ଏମିତିରେ ଯେଉଁ ନର୍ମାଲ ଝିଅମାନେ ଯେଉଁ ଦେଖେଇକି ବୁଲୁଛନ୍ତି, ସେ କ'ଣଟା କି ଭଦ୍ର ଗୁଡ଼ାକ? ଆଉ ମୁଁ ତ ମୋ ପ୍ରଫେସନ୍ କରୁଛି, ମୁଁ ମୋ କର୍ମ କରୁଛି, ମୁଁ ତ ମିଡ଼ିଆ ପଛରେ, ମତଲବ ଟିଭି ପଛରେ ମୁଁ କରୁଛି, ମୁଁ ତ ନଙ୍ଗଳା ହେଇ ଦାଣ୍ଡରେ ବୁଲୁନି ନା। ମୋର ବି ଫ୍ୟାମିଲି ଅଛନ୍ତି, ମୋର ବି ପର୍ସନାଲ୍ କିଛି ଅଛି, ମୁଁ ବି ଗୋଟେ ଝିଅ। ତା ମାନେ ନୁହଁ ଯେ ମୁଁ ପଛରେ କାମ କରୁଛି, ଏଇଟା କର୍ମ। ବିଦ୍ୟା ବାଲାନ ବି ତାଙ୍କ କ୍ୟାରିୟର ପାଇଁ ଡାଟି ପିକ୍ଚରରେ ଦେଖେଇଥିଲେ, ରାମତେଲି ଗଙ୍ଗାମେରିରେ ବି ସେଥିରେ ବି ଦେଖେଇଥିଲେ, କ୍ଷୀର ଖାଇବାକୁ ଦେଇଛନ୍ତି ସେଥିରେ। ସୋ ମୋତେ କିଛି ବି ଫରକ ପଡ଼େ। ଓଡ଼ିଶାର କଲଚର ଆମେ ଆମ କାମ କରୁଛୁ, ଆର୍ଟ କରିକି ଦେଖାଉଛୁ, ଦର୍ଶକ ଯାହା ଚାହୁଁଛନ୍ତି ଆମେ ସେଇଟା ଦେଖାଉଛୁ। ଯିଏ ଯାହା ଭାବିଲେ ମୋତେ କିଛି ଫରକ ପଡ଼ିବନି, ମୁଁ ମୋ କାମ କରିଚାଲିବି। ଆଉ ଯେଉଁମାନେ ମୋତେ କହୁଥିବେ ଖରାପ, ସେଇମାନେ ରାତିରେ ୟୁଟ୍ୟୁବ୍ ଖୋଲିକି ମୋ ଫଟୋ ଦେଖୁଥିବେ, ମୋରି ଭିଡ଼ିଓ ଦେଖୁଥିବେ। ତେଣୁକରି ମୁଁ ସବୁବେଳେ ମୋ ହିସାବରେ ରହିଛି, ଯିଏ ଯାହା ମୋତେ ଭାବିଲେ ମୁଁ କାହାର କିଛି, ମୋତେ କିଛି ଫରକ ପଡ଼ିବନି। Thank you so much.
ଆଜ୍ଞା, ଓଡ଼ିଶାରେ ଯେତେବେଳେ ବର୍ତ୍ତମାନ ହଜି ହଜି ଯାଉଛି ଆଲବମ୍, ଆଲବମ୍ ଯୁଗ ଆଜ୍ଞା ପଳେଇଲା, ଆଉ ଆଲବମ୍ରେ ହିରୋ ହିରୋଇନ୍ ନାଚି ପାରୁନାହାନ୍ତି।
ହଁ।
କିନ୍ତୁ ମାନିବାକୁ ପଡ଼ିବ, ଆଜି ଆମେ ଯେଉଁ ସୁଟିଂକି ଆସୁଛୁ, ଆ ଦେହରେ ଗୋଟେ ଝିଅ ଏ ଗୀତଟି କରୁଛି। ସେ ଝିଅ ଆଜ୍ଞା ଆଉ କେହି ନୁହେଁ, ତ ଘରେ ଘରେ ପିଲା ଛୁଆ ବୁଢ଼ା ବୁଢ଼ୀ ଆଜ୍ଞା ସମସ୍ତେ ଚିହ୍ନିଛନ୍ତି। ସେ ଝିଅଟି ହେଉଛି ଆଜ୍ଞା କିଏ କହିଲେ ଭାଇ? କହିଦେଲେ ନା କ'ଣ ଆଉ, ଏଇ ତ ଆଉ ଭାଇ ଖାଲି ଅନା ଦୁନିଆ କହିଦେଉଛନ୍ତି ନାଇଁ। ସେ ଝିଅ ହେଉଛନ୍ତି ରାନୀ।
ରାନୀ କିଏ କହିଲେ?
ଚିହ୍ନିନାହାନ୍ତି?
ନା ବା।
କହିଲି ଚିହ୍ନିନାହାନ୍ତି?
ନା ବା।
ରାନୀ ହେଉଛନ୍ତି ଯାତ୍ରା ଜଗତର ଗୋଟେ ବର୍ତ୍ତମାନ ବମ୍।
ଓ ଭୋଜପୁରୀ।
ଭୋଜପୁରୀ ଆଇଟମ୍। ତାଙ୍କ ନାଁ ଦିଆହେଇଛି,
ଓହୋ, ଛୋରି ନା।
ତାଙ୍କ ନାଁ ଦିଆହେଇଛି ଛତିଶଗଡ଼ି ଛୋରି।
ଛତିଶଗଡ଼।
ନା ନା, ଭାଇ କହିଲେ ଛତିଶଗଡ଼ରେ ଛୋରି ଦେଖାଉଥିଲେ, କିନ୍ତୁ ଏଠି ଓଡ଼ିଶାରେ ଦେଖିବେ ନା ଆଉ। ଏଠି ଇଂଲିଶ ପ୍ରକାର ଗୀତ ଆଜ୍ଞା କରୁଛନ୍ତି। ଗୀତଟା କ'ଣ କହିଲେ? ଗୀତଟା ଆଜ୍ଞା କ'ଣ କହିଲେ?
କଣ କହିଲେ?
ଧୀରେ ଧୀରେ କିରି ଚଢ଼ିଗଲା ଆଜ୍ଞା ଢମଣା ସାପ। କୋଉଠି କୋଉଠି ଶୁଣ।
ଉପରେ? କଣ?
ଭାଇ, ଇଏ ଛାତି ମାନେ ହାର୍ଟ ବିଟ୍ ଭିତରେ ଯୋଉ ସାପ ଗିଲିଗିଲି ଚଳେ ନାହିଁ, ଛାତି ଭିତରେ ଚଢ଼ିଗଲା। ଇଲୋ ବାପ, ଢମଣା ସାପ, I love you.
ଚଢ଼ିଗଲେ କଣ ହବ?
କିନ୍ତୁ ଆପଣମାନଙ୍କୁ ଅନୁରୋଧ, ଗୀତଟି ଦେଖିବେ ଆଜ୍ଞା, ଆପଣଙ୍କୁ ଲାଗିବ ଆପଣଙ୍କ ଉପରେ ହାଉଲେ ହାଉଲେ ଚଢ଼ିଗଲାଣି ସାପ। ଏଭଳିଆ ଗୀତଟି ହେଇଛି ଆଜ୍ଞା। ଗୀତଟି ବହୁତ କଷ୍ଟ କରି ଆମେ ସକାଳୁ ଚାଲିଛି ସୁଟିଂ, ସକାଳ 7ରୁ ଆରମ୍ଭ କଲୁଣି, ଏପର୍ଯ୍ୟନ୍ତ ସରିନି, ଆହୁରି ହୋଲ୍ ନାଇଟ୍ ଚାଲିବ। ରାନୀ ମ୍ୟାଡ଼ାମ୍ ତ ଜଣେ ଭଲ ଡ୍ୟାନ୍ସର ବୋଲି ଆମକୁ ନଚେଇ ନଚେଇ ଆଜ୍ଞା ମୋ ଝାଳ ବାହାର କରିଦେଲେଣି। ମୁଁ କେଉଁ ଭଳିଆ ଡ୍ୟାନ୍ସର ଆପଣମାନେ 50 60ଟା ସିନେମା କଲେଣି, ଆପଣମାନେ ଦେଖିଥିବେ ମୁଁ କେତେ ସୁନ୍ଦର ନାଚେ। କ'ଣ କହିଲେ, ମାଇକେଲ ଜ୍ୟାକସନ୍ ବି ଖରାପ ଭାବିବେ। ଆପଣଙ୍କ କଥା ଭାଇ ମାନିବାକୁ ପଡ଼ିବ। ମାଉସୀ ଏ ଗୀତ ଦେଖିବ ହେଲା, ବୁଢ଼ୀ ଆଈ ବି କହୁଛି ଦେଖିବ। ହଁ।
ଚଢ଼ିଗଲା ଚଢ଼ିଗଲା ଛାତିରେ ମୋର, ସଲବଲ ହେ ସଲବଲ ହେ ଢମଣା ସାପ।
ଲୋ ଛାଟି ଦେ।
ତେଣୁ ଏସବୁ ଦୃଷ୍ଟିରୁ ଦେଖିଲେ ଆସନ୍ତା ପୂଜା ବଜାରକୁ ନିହାତି ସରଗରମ କରିବ ଏହି ଗୀତଟି। ଦର୍ଶକମାନଙ୍କୁ ମୋର ଏତିକି ଅନୁରୋଧ, ଗୀତଟିକୁ ଦେଖନ୍ତୁ, ଭିଡ଼ିଓଟିକୁ ଲାଇକ୍ ସେୟାର କରନ୍ତୁ। ଯଦି ରାନୀଙ୍କ ଡ୍ୟାନ୍ସ ଆପଣଙ୍କୁ ଭଲ ଲାଗେ, ତେବେ କମେଣ୍ଟ ବକ୍ସରେ ନିଜର ମନର ଭାବନାକୁ ପ୍ରକାଶ କରିପାରିବେ। ଯଦି ଆପଣଙ୍କୁ ଏ ମେକିଂ ଭିଡ଼ିଓଟି ଭଲ ଲାଗୁଛି, ତେଣୁ ଆପଣ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ ଏବଂ ନେକ୍ସଟରେ ଆମେ ଆପଣଙ୍କୁ ଦେଖେଇବୁ ଫୁଲ୍ ଭିଡ଼ିଓଟି, ଯାହା ଅତି ଶୀଘ୍ର ରିଲିଜ୍ ହେବାକୁ ଯାଉଛି। ପରିଶେଷରେ ଏତିକି କହିବି, ଆମ ସହିତ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲ ସ୍ମାର୍ଟ ସିଟି ଭୁବନେଶ୍ୱରକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।
Thanks for watching this video. Please subscribe this channel and hit the bell icon.